20 ଯବାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ବିନା ଅସ୍ତ୍ରଶସ୍ତ୍ରରେ କିଏ ଏବଂ କାହିଁକି ପଠାଇଥିଲା ଯବାନଙ୍କୁ? ଡ୍ରାଗନ ସେନାର ଆକ୍ରମଣ ବେଳେ ନିରସ୍ତ୍ର ଥିଲେ ଭାରତୀୟ ଯବାନ। ମରଣ ମୁହଁକୁ କିଏ ଠେଲି ଦେଇଥିଲା ବୋଲି ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ।
चीन ने हिंदुस्तान के शस्त्रहीन सैनिक।
ଏଥିସହ ଚୀନ ସେନାର ଆକ୍ରମଣକୁ ନିନ୍ଦା କରିଛନ୍ତି। ଆକ୍ରମଣ ପାଇଁ ଚୀନ ସେନା କିଭଳି ସାହସ କଲା ବୋଲି ପଚାରିଛନ୍ତି ରାହୁଲ।
मैं पूछना इन वीरों, चीन ने हिंदुस्तान के शस्त्रहीन सैनिकों की हत्या करके एक बहुत बड़ा अपराध किया है। मैं पूछना चाहता हूं, इन वीरों को बिना हथियार खतरे की ओर किसने भेजा और क्यों भेजा? कौन जिम्मेदार है?
ଟ୍ୱିଟ୍ କରି ରାହୁଲଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ସୀମାରେ ପ୍ରହରା ଦେଉଥିବା ସବୁ ଯବାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥାଏ। ଗଲୱାନରେ ପ୍ରାଣ ହରାଇଥିବା ଯବାନ ମଧ୍ୟ ତାହା କରିଥିଲେ। କିନ୍ତୁ ଏଲ୍ଏସିରେ ମୁହାଁମୁହିଁ ହେବା ବେଳେ ଯବାନ ଆଗ୍ନେୟାସ୍ତ୍ର ବ୍ୟବହାର କରନ୍ତି ନାହିଁ। 1996 ଓ 2005ରେ ଏହି ରାଜିନାମା ହୋଇଥିଲା।
राहुल गांधी क्या समझ के क्या बात करते हैं, वो ना लोकल इश्यू समझते हैं, ना नेशनल इश्यू समझते हैं, ना इंटरनेशनल इश्यू समझते हैं। कुछ भी उनको समझ में नहीं आता, कौन लिख के देता, कौन भाषण देता, कोई बात करता, मुझे पता नहीं है। इसलिए उनको कोई जवाब देने का जरूरत नहीं है, कोई परेशान भी नहीं होना चाहिए। इरेलीवेंट है राहुल गांधी, इंडियन पॉलिटिक्स में इरेलीवेंट पर्सनालिटी है, वो पूरा फेल्यूर पर्सनालिटी है।
20 ଯବାନ ଶହୀଦ ହେବା ଘଟଣାରେ ସରକାରଙ୍କୁ ସିରିଜ ଆଟାକ୍ କରିଛନ୍ତି ରାହୁଲ। ମୋଦି କାହିଁକି ନୀରବ ବୋଲି ଗତକାଲି ପ୍ରଶ୍ନ କରିଥିଲେ। ଗଲୱାନରେ କ'ଣ ଘଟିଛି ଆମେ ଜାଣିବାକୁ ଚାହୁଁ ବୋଲି କହିଥିଲେ ରାହୁଲ। Bureau report, Kalinga TV.